ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଦିନକୁ ଦିନ ଆସୁଛି ନୂଆ ନୂଆ ସାଂଘାତିକ ତଥ୍ୟ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ରାୟପୁର ବାସଭବନରେ ଗୋବିନ୍ଦ ସାହୁ ଆଉ ମମିତା ମେହେରଙ୍କ ମଧ୍ୟରେ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ। ଏନେଇ ପୋଲିସକୁ ମନ୍ତ୍ରୀଙ୍କର କିଛି କଲ୍ ରେକର୍ଡ ବି ମିଳିଛି, ଯାହାକୁ ସିଲ୍ କଭରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦିଆଯାଇଥିବା ବିଜୟ ଅଭିଯୋଗ କରିଛନ୍ତି। ଗୋବିନ୍ଦର ରିମାଣ୍ଡ ଅବଧି ସରୁଥିବା ବେଳେ ମୋବାଇଲ ଏବଂ ବ୍ୟାଗକୁ ନେଇ କିନ୍ତୁ ଫିଟୁନି ରହସ୍ୟ। ୟାର ଭିତରେ ଆଜି ମମିତାଙ୍କ ଅସ୍ଥିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜି ରିମାଣ୍ଡ ଅବଧି ସରୁଛି ଏବଂ ପ୍ରଥମରୁ ଗୋବିନ୍ଦ ସାହୁର ଗିରଫଦାରୀ ଦିନଠୁ ଆମେ ଦେଖୁଛେ ପୋଲିସ କେବଳ ଅପରାଧ ଏବଂ ଅପରାଧୀକୁ ନେଇକି ହିଁ ତଦନ୍ତ ଆଗଉଛି, କନସ୍ପିରେନ୍ସିକୁ ନେଇକି ଆଦୌ ନୁହେଁ। ମନୋରଞ୍ଜନ, ୟା ଭିତରେ କ'ଣ ଏକମାତ୍ର ଅପରାଧୀ ଗୋବିନ୍ଦ ସାହୁ କି? ଇଏ ବି ବଡ଼ ପ୍ରଶ୍ନ। ରିମାଣ୍ଡର ଶେଷ ଦିନରେ ବି ଅଲଗା କିଛି ଲିଙ୍କ ଖୋଜି ପାଇନି ପୋଲିସ, ଆଶ୍ଚର୍ଯ୍ୟ। ଦ୍ୱିତୀୟରେ ବ୍ୟାଗ୍ ଥିଓରିକୁ ନେଇ ତ ପ୍ରଥମରୁ ଦ୍ୱନ୍ଦ୍ୱ। ଗୋଟିଏ ପଟେ ଗୋବିନ୍ଦ କହୁଛି ବ୍ୟାଗ୍ ପୋଡ଼ି ଦେଇଛି, ଅନ୍ୟପଟେ ଆଜି ବ୍ୟାଗ୍ ଚିହ୍ନଟ କରିଛନ୍ତି ମମିତାଙ୍କ ମା। ଇଏ ନେଇ ଅପଡେଟ୍ କ'ଣ ମନୋରଞ୍ଜନ?
ରାଜଶ୍ରୀ, ଦେଖନ୍ତୁ, ଗୋବିନ୍ଦ ଯୋଉ ଦିନଠୁ ଧରା ପଡ଼ିଛି ଆମେ ସେଇ ଦିନଠୁ କହୁଛୁ ଯେ ପୋଲିସ ଅପରାଧ ଏବଂ ଅପରାଧୀକୁ ନେଇକି ତଦନ୍ତ କରୁଛି। ପୋଲିସ ଯାହା ବିଭିନ୍ନ ଆଇନଜ୍ଞ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସ ଏଭିଡେନ୍ସ କଲେକ୍ସନ କରିବା ଜାଗାରେ ଏଭିଡେନ୍ସ କ୍ରିଏଟ୍ କରୁଛି, ଯାହା ହୁଏତ ପ୍ରସିକ୍ୟୁସନରେ ଅସୁବିଧା ହେଇପାରେ। କିନ୍ତୁ ଏଇଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଅପରାଧର ତଦନ୍ତ ସହିତ ଅପରାଧର ପୃଷ୍ଠଭୂମିକୁ ନେଇକି ତଦନ୍ତ ନ ହୁଏ, ତାହେଲେ ଅନେକ କଥା ପରଦା ପଛପଟେ ରହିଯିବ। ଯେମିତି ଗୋବିନ୍ଦଙ୍କ ସମ୍ପୃକ୍ତି, ଏକା ଏକା ଗୋବିନ୍ଦ ଏସବୁ କାମ କେମିତି କଲେ? ମମତାଙ୍କୁ ନେଲେ, ହତ୍ୟା କଲେ, ପୋଡ଼ିଲେ, ପୋତିଲେ, ଗାତ ଖୋଳିଲେ। କିଛି କିଛି ଜିନିଷ ସାମ୍ନାକୁ ଆସିଛି। ଗାତ ପୁଷ୍କର ଭୋଇ ଖୋଲିଥିଲା ଏବଂ କାଠ ସେଠି ଯୋଗାଇଥିଲେ ଗୁପ୍ତେଶ୍ୱର ତାଣ୍ଡି ଏବଂ ତାଙ୍କୁ ସହାୟତା କରିଥିଲେ ଅନ୍ୟ କାମରେ ରାଧେଶ୍ୟାମ ଚଣ୍ଡୀ। ଇଏ ସାମ୍ନାକୁ ଆସିଛି। କିନ୍ତୁ ଇଏ ତାଙ୍କର ବ୍ୟକ୍ତିଗତ ସହାୟକ ବା ତାଙ୍କ ପାଖରେ କାମ କରୁଥିବା 3 ଜଣ ଏମ୍ପ୍ଲୟିକୁ ନେଇକି ଏତେ ବଡ଼ କାମ କଲେ ନା ଆଉ କାହାର ଆଡ଼ଭାଇସ୍ ନେଇଥିଲେ, କାହା ସହିତ କନସଲ୍ଟ କରିଥିଲେ, କାହା ପାଖରୁ ସାହସ ନେଇନଥିଲେ ତ କାହା ପାଖରେ ବସିକି କନ୍ସପାରେସି କରିଥିଲେ? ଏ ଏକା ଏକା କ'ଣ ୱାନ୍ ମ୍ୟାନ୍ ଇଣ୍ଡଷ୍ଟ୍ରି? ସିଏ ଷଡ଼ଯନ୍ତ୍ର ବି କଲେ, ସେ ଇମ୍ପ୍ଲିମେଣ୍ଟ ବି କଲେ, ସେ ଏଭିଡେନ୍ସ
ଆଉ ପୁଣି କାରଣ ବି ତାଙ୍କ ନିଜର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଥିଲା, ସେଇଥିପାଇଁ କାଳେ ମମିତାଙ୍କୁ ହତ୍ୟା କରିଦେଲେ। ଇଏ କାରଣ ହିଁ ଗ୍ରହଣଯୋଗ୍ୟ ହେଇପାରୁନି ମନୋରଞ୍ଜନ।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜଶ୍ରୀ, ଇଏ କାରଣ ଗ୍ରହଣଯୋଗ୍ୟ ନ ହୁଏ, କିନ୍ତୁ ଇଏ ବି ଗୋଟିଏ କାରଣ। ଇଏ ବି ଗୋଟିଏ କାରଣ ଏଇଥିପାଇଁ, ଯେତେବେଳେ ମମିତା ଅପହରଣ ହେଲେ, ତାଙ୍କ ସମ୍ପର୍କୀୟ ଭାଇଙ୍କ ସହିତ ଯେଉଁ ତାଙ୍କ ସହଯୋଗୀ ଶିକ୍ଷୟିତ୍ରୀ କଥା ହେଉଛନ୍ତି, କଲ୍ ଡିଟେଲରୁ ଜଣାପଡ଼ୁଛି ଯେ ଗୋବିନ୍ଦଙ୍କର କିଛି କିଛି ସମ୍ପର୍କ ଥିଲା ଏବଂ ପର୍ଟିକୁଲାର ଗୋଟେ ଝିଅ ସହିତ ତାଙ୍କର ଇଣ୍ଟିମସି ଥିଲା, ଯାହାକୁ ପୋଲିସ ବାର ବାର ଆଣିକି ତଦନ୍ତ ମଧ୍ୟ କରିଛି। ଏଇଥିପାଇଁ ଯେ ଆମେ ନାଁ ଦେଇପାରିବା ନାହିଁ, କାରଣ ସିଏ ଜଣେ ଛାତ୍ରୀ, ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ, ଏବଂ ତାକୁ ମଧ୍ୟ ପୋଲିସ ବାର ବାର ଆଣିକି ତଦନ୍ତ କରିଛି। ଏବଂ ସେ ଶିକ୍ଷୟିତ୍ରୀ ଜଣକ କହିଛନ୍ତି ଝିଅମାନଙ୍କ ସହିତ ଗୋବିନ୍ଦ ସାହୁ ଖରାପ ସମ୍ପର୍କ ରଖନ୍ତି, ଗର୍ଲସ ମାନଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି, ଇଏ ଏକ୍ଜାକ୍ଟ ୱାର୍ଡିଂ କହିଛି। ଏବଂ ଆଜି ମଧ୍ୟ ଆପଣ ଶୁଣିଥିବେ ଯେ ତତ୍କାଳୀନ ଯିଏ ପ୍ରଧାନ ଶିକ୍ଷକ ଥିଲେ ମହାଲିଙ୍ଗ ହାଇସ୍କୁଲର, ସିଏ ମଧ୍ୟ କହିଛନ୍ତି ଝିଅମାନେ ତାଙ୍କ ଆଗରେ ବି ବଖାଣିଥିଲେ। କିନ୍ତୁ ଯେହେତୁ ଗୋବିନ୍ଦଙ୍କ ଦବଦବା, ପତିଆରା, ପାୱାର କରିଡର ସହିତ ତାଙ୍କର ସମ୍ପର୍କ,
ଇଏ ପତିଆରା ବଢ଼େଇବା ପଛରେ କାହାର ହାତ ମନୋରଞ୍ଜନ? ତାହା ତ ବଡ଼ କଥା, ଯେଉଁଥିପାଇଁ ସାରା ଓଡ଼ିଶା ଏବେ ଉଠୁଛି ପଡୁଛି। ଓକେ ମନୋରଞ୍ଜନ, ଆପଣ ଆମ ସହିତ ଥାଆନ୍ତୁ। ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ମନୋରଞ୍ଜନ କହିଲେ ଯେ ଇଏ ଏକମାତ୍ର କାରଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନିଶ୍ଚିତ ରୂପେ, କିନ୍ତୁ ଏକମାତ୍ର କାରଣ, ପୁରା କାରଣ ନୁହେଁ ମମିତାଙ୍କ ହତ୍ୟା ପଛରେ, ଏକଥା ବିରୋଧୀ ଅଭିଯୋଗ ଆଣୁଛନ୍ତି। ଏବଂ ଆଜି ତ ବିଜୟ ମହାପାତ୍ର ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର କାଳେ ମମିତା ଆଉ ଗୋବିନ୍ଦ ସାହୁଙ୍କ ଭିତରେ ବୁଝାମଣା କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ୟା ଭିତରେ କଲ୍ ରେକର୍ଡ ମନ୍ତ୍ରୀଙ୍କର ସିଲ୍ ହେଇକି ଯାଇଛି, ଯେଉଁ କଲ୍ ରେକର୍ଡରେ ପ୍ରମାଣ ରହିଛି ଥର୍ଡ ଫ୍ଲୋରକୁ ପଳେଇଛି। ଏଇ ଅଭିଯୋଗକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ବିଜୟ ମହାପାତ୍ର ଓଡ଼ିଶାର ସେଇ ନାମ, ସିଏ ଯେତେବେଳେ କୌଣସି ପ୍ରେସ୍ କନଫରେନ୍ସ କରନ୍ତି, ତାଙ୍କର ପ୍ରେସ୍ କନଫରେନ୍ସରେ ସେ ଯାହା ତଥ୍ୟ ରଖନ୍ତି ସମଗ୍ର ଓଡ଼ିଶାବାସୀ ତାକୁ ମାନେ 100% ବିଶ୍ୱାସ କରନ୍ତି। ତାଙ୍କର କୌଣସି ଦିନ କୌଣସି ଗୋଟାଏ ଇନଫର୍ମେସନକୁ ରାଜ୍ୟର କୌଣସି ରାଜନୈତିକ ବ୍ୟକ୍ତି ନାହାନ୍ତି କି ବ୍ୟୁରୋକ୍ରାଟ ଯିଏ ଖଣ୍ଡନ କରିପାରିଛନ୍ତି। ତ ସେ ସାଧାରଣତଃ ପ୍ରେସ୍ କନଫରେନ୍ସ କରନ୍ତି ନାହିଁ ଏବଂ ଯେତେବେଳେ କରନ୍ତି ତଥ୍ୟ ପ୍ରମାଣ ସହିତ ସେ କରନ୍ତି। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଗୋଟିଏ ବି ସେ ଖଣ୍ଡନ ଆପଣଙ୍କର ବିଜୟ ମହାପାତ୍ରଙ୍କର ଏ ଯୋଉ ମନ୍ତବ୍ୟକୁ କେହି ଖଣ୍ଡନ କରିବାକୁ ସାହସ କରି ନାହାନ୍ତି।
ମନୋରଞ୍ଜନ ବାବୁ ଥିଲେ, ଆପଣ ବି ଥିଲେ, ଆମେ ପ୍ରଥମ ଦିନ ଆଲୋଚନା କରୁଥିଲେ ଯେ ପୋଲିସ, ମତେ ଲାଗୁଥିଲା, ମୁଁ ଗୋଟେ କଥା ସେଦିନ କହିଥିଲି ଯେ ଯଦି ଉପର ମହଲାରୁ ଆପଣଙ୍କର ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ନ ଦିଆଯାଏ ତାହେଲେ ଏମାନେ ସାଇଡ ଷ୍ଟେପ୍ କରିକି ପଳେଇବେ। ଯାହା ଦୀପକ କୁମାରଙ୍କର ଯିଏ ଅଛନ୍ତି, ଆପଣଙ୍କର ନର୍ଥ ଜୋନ୍ ଆଇଜି ଅଛନ୍ତି, ଡିଆଇଜି ଅଛନ୍ତି, ସେ ସେଦିନ କହିଥିଲେ ଯେ ଗୋଟେ ସେଣ୍ଟେନ୍ସ କହିଥିଲେ ସିଧା ଯେ ଆମେ ଆଇପିସି ଅନୁଯାୟୀ ତଦନ୍ତ କରିବୁ ଏବଂ ଏଇଠି ଆଇପିସି ଅନୁଯାୟୀ 302 ଆପଣଙ୍କର ମର୍ଡର ହେଇଛି, ମର୍ଡର ଇନସିଡେଣ୍ଟଟାକୁ ଇଷ୍ଟାବ୍ଲିଶ କରିବୁ। କିନ୍ତୁ ସେଇଦିନ ସେଥିରୁ ଇଙ୍ଗିତ ଆସୁଥିଲା ଯେ ଯୋଉ କନସ୍ପିରେସି, ଗୋଟେ ଗ୍ରେଟର କନସ୍ପିରେସି ଆଙ୍ଗେଲ ଅଛି, ପୋଲିସ ତାକୁ କେବେ ତଦନ୍ତ କରିବ ନାହିଁ ଏବଂ ସେଇଟା ହିଁ ହଉଛି ଏବଂ ସେଇ କଥା ବିଜୟ ସରି,
ଇଏ ଚାପ ଶ୍ରୀଯୁକ୍ତ ସାହୁ, ୟା ପଛର କାରଣ ଚାପ?
ଚାପ, ନିଶ୍ଚିତ ଭାବରେ ଚାପ। ଦେଖନ୍ତୁ, ଗୋଟେ ଆପଣଙ୍କର ଯିଏ ରହିଛନ୍ତି ବର୍ତ୍ତମାନ ପୋଲିସ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ଯେତେବେଳେ ଅଛନ୍ତି ତାଙ୍କର ନାଁରେ ଅଭିଯୋଗ ରହିଛି, ପୋଲିସ ତଦନ୍ତ କେତେ ବାଟ ଯାଇପାରିବ?
ରାଇଟ୍।
ଏଠି ଆମେ ଦେଖୁଥିଲେ, ମୁଁ ଆଜି ଦର୍ଶକମାନଙ୍କ ପାଇଁ ମନେ ପକେଇଦେବି ଏଇଠି ରାଜଶ୍ରୀ, ଯେତେବେଳେ ଏଇ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ସେଇ ସମୟରେ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଘଟଣା ଥିଲା, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ଥିଲା ଏବଂ ବିଜୁ ଜନତା ଦଳର 3 ଜଣ ମହିଳା ନେତ୍ରୀ ସେତେବେଳେ କୋର୍ଟରେ ଛିଡା ହେଇକି, ମୁଁ ସେତେବେଳେ କୋର୍ଟ କଭର କରୁଥାଏ, ମନେ ଅଛି, ନା ନବା ସେ 3 ଜଣ ନାରୀ ନେତ୍ରୀଙ୍କର ଠିକ ହବ କି ନାହିଁ ମୁଁ ଜାଣିନି, କିନ୍ତୁ 3 ଜଣ ଫାୟାର ବ୍ରାଣ୍ଡ ନାରୀ ନେତ୍ରୀ ଯିଏକି ଅଞ୍ଜନା ମିଶ୍ରଙ୍କ ପାଇଁ ଲଢୁଥିଲେ, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସେମାନେ କୋର୍ଟରେ ଛିଡା ହେଇକରି ତତ୍କାଳୀନ ସେତେବେଳେ ଯିଏ ତା ଦେହରେ ଅଭିଯୁକ୍ତ ଥିଲେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଇଲେ। ଇଏ ହଉଛି ସେଇ ବିଜୁ ଜନତା ଦଳ ଯିଏ 3 ଜଣ ନାରୀ ନେତ୍ରୀଙ୍କୁ କୋର୍ଟରେ ଲ୍ୟାଣ୍ଡ କରୁଥିଲା ଏବଂ ସେମାନେ କିନ୍ତୁ ଆଜି ଗୋଟେ କଥା ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, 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 ନାଇଁ ଆମେ ନାଇଁ ଆମେ ନାଇଁ
ଆପଣଙ୍କୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏଇଥିପାଇଁ ଭରସା ଆସୁନି କି? କାହିଁକି ନା ଇଏ ପାଖାପାଖି ଗୋଟିଏ ବର୍ଷ ଭିତରେ ଏମିତି ଅନେକ କେସ୍, ଏମିତି ଅନେକ ଘଟଣା ସାମ୍ନାକୁ ଆସିଲାଣି ଯେଉଁଥିରେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଉଠୁଛି କିନ୍ତୁ ଆକ୍ସନ ନିଆଯାଉନି। ପୂର୍ବର ନଜିର ଅଛି ଯୋଉଥିପାଇଁ ଆପଣଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ବି।
ମୁଁ ସେଇ କଥା ମନେ ପକେଇ ଦେବାକୁ ଚାହୁଁଛି, ମୁଁ ସେଇ କଥା ମନେ ପକେଇ ଦେବାକୁ ରାଜ୍ୟବାସୀଙ୍କୁ ଏବଂ ବିଜୁ ଜନତା ଦଳର ମହିଳା ନେତ୍ରୀମାନେ ଯେଉଁମାନେ ସାମ୍ନାକୁ ଆସୁଛନ୍ତି, କିଛି ଆପଣଙ୍କର ଗଣମାଧ୍ୟମ ପ୍ରତିଷ୍ଠାନ ପାଟି ଖୋଲି ନ ପାରନ୍ତି, ଗଣମାଧ୍ୟମ ପ୍ରତିନିଧି ପାଟି ନ ଖୋଲି ପାରନ୍ତି because of different kinds of pressures and ତାଙ୍କର ତ ଯୋଉ ପ୍ରକାର ରହିଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ହଁ,
କିନ୍ତୁ କଥାଟି ହେଉଛି, ମୁଁ ଆଜି ଯାହାଟା କହୁଛି, 3 ଜଣ ନାରୀ ନେତ୍ରୀ ନବୀନ ପଟ୍ଟନାୟକ ଉତାରିଥିଲେ କୋର୍ଟ ରୁମରେ, ଯୋଉମାନେ ଆପଣଙ୍କର ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ଆପଣଙ୍କର ଦୋଷୀ ସାବ୍ୟସ୍ତ କରାଇଥିଲେ କନଭିକ୍ଟକୁ, ଆଜି ନାରୀ ନେତ୍ରୀମାନଙ୍କୁ ସାମ୍ନାକୁ ଅଣା ହଉଛି ଯୋଉଟା ଆକ୍ୟୁଜଡ ମାନଙ୍କୁ ଡିଫେଣ୍ଡ କରିବା ପାଇଁ। ତ ଏଇଟା ହଉଛି ରାଜ୍ୟବାସୀ କେହି କିଛି
ସେ ନାରୀ ନେତ୍ରୀଙ୍କ ଭିତରୁ କିଏ କିଏ କହୁଛନ୍ତି ଏ ଛୋଟ ଘଟଣା? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୟାଠୁ ଦୁଃଖଦ କଥା ଆଉ କଣ ହେଇପାରେ?
ଦେଖନ୍ତୁ, ତେଣୁକରି ଦେଖନ୍ତୁ, ଆଉ ସବୁଠୁ ବଡ କଥା ହଉଛି, ସବୁଠୁ ବଡ କଥା ହଉଛି, ସବୁଠୁ ବଡ କଥା ହଉଛି, ଶୁଣନ୍ତୁ, ସବୁଠୁ।
ପୁଣି ଏଇଆ ବି କୁହାଯାଉଛି ପ୍ରମାଣ ମିଳିଲେ କାଲେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବେ, କିନ୍ତୁ ପୋଲିସ ତଦନ୍ତ କରିବ ନାହିଁ, ତାହା ଏବେ ଜଳଜଳିକି ଦେଖାଯାଉଛି। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଯିବି। ମନୋରଞ୍ଜନ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏହା ବି କହିଛନ୍ତି ଯେ ଜୁଡିସିଆଲ କନଫେସନ ବା ଟିଆଇ ପରେଡ ଏବଂ ଟିଆଇ ପରେଡ କାହିଁକି କରାଯାଉ ନାହିଁ? ପୋଲିସକୁ ଏ ନେଇ କିଛି ପ୍ରଶ୍ନ ପଚାରିଥିଲେ କି ମନୋରଞ୍ଜନ ଆପଣ?
ରାଜଶ୍ରୀ, ମୁଁ ପ୍ରଥମରୁ କହିଥିଲି, ଆପଣଙ୍କର ମନେ ଥିବ, ପୋଲିସ ଏଭିଡେନ୍ସ କ୍ରିଏଟ୍ କରୁଛି, କିନ୍ତୁ ପ୍ରୋସିକ୍ୟୁସନରେ ଏଭିଡେନ୍ସ କଲେକ୍ସନ ହିଁ କାମ ଦେବ। ଏବଂ ବିଜୟ ମହାପାତ୍ର ଯାହା କହିଛନ୍ତି, ଟିଆଇ ପ୍ୟାରେଡ୍ କରିବା ବା ଅନ୍ୟାନ୍ୟ ଜିନିଷ, ସେ ଯାହା ସଜେସନ ଦେଇଛନ୍ତି, ଜୁଡ଼ିସିଆଲ ଏଭିଡେନ୍ସ କଲେକ୍ସନ କରିବା, ଇଏ ତ ପୋଲିସର କାମ ହେଉଛି ଏଭିଡେନ୍ସ କଲେକ୍ସନ କରାଇବା, ଏଭିଡେନ୍ସ କ୍ରିଏଟ୍ କରିବା ନୁହଁ।
ଆଚ୍ଛା।
ଏଠି ଦେଖନ୍ତୁ, ପୋଲିସ ପ୍ରଥମେ କହିଥିଲେ ଯେ ସବୁ ଜିନିଷ ପୋଡ଼ିଯାଇଛି। ଆଜି ଯେତେବେଳେ ମମିତାଙ୍କର ବଡ଼ ବାପା, ସମ୍ପର୍କୀୟ ବଡ଼ ବାପା, ସିଏ ତ ନିଜ ବଡ଼ ବାପା ନୁହନ୍ତି, ସମ୍ପର୍କୀୟ ବଡ଼ ବାପା, ସେ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିକି କହୁଛନ୍ତି ମମିତାଙ୍କ ମା ଚେନ୍, ପାଉଁଜି ଏବଂ ବ୍ୟାଗ୍କୁ ଚିହ୍ନିଲେ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବ୍ୟାଗ୍କୁ ନେଇକି ଚର୍ଚ୍ଚା ଥିଲା, ରାଧେର ସ୍ତ୍ରୀ ଦେଇଥିବା ବ୍ୟାଗ୍। ଯଦି ବ୍ୟାଗ୍କୁ ଚିହ୍ନିଲେ, ବ୍ୟାଗ୍ ଭିତରେ ଥିବା ଜିନିଷକୁ କେମିତି ଚିହ୍ନି ପାରିଲେ ନାହିଁ? ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେ ଚିହ୍ନି ବି ନ ପାରିଲେ, ତାହେଲେ ବ୍ୟାଗ୍ ଭିତରେ ଥିବା ଜିନିଷ କାହାର ଏବଂ ମମିତାର ବ୍ୟାଗ୍କୁ ଅନ୍ୟ କାହାର ଜିନିଷ ଗଲା କେମିତି? ସେ ହୁଏତ ନୂଆ ଡ୍ରେସ୍ କିଣିଥାଇ ପାରନ୍ତି। ମୋବାଇଲକୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ଡିନାଏ କରିନାହାନ୍ତି। ସେ ମୋବାଇଲକୁ ଚିହ୍ନି ପାରିନାହାନ୍ତି, କିନ୍ତୁ ପୁରାପୁରି ଡିନାଏ କରିନାହାନ୍ତି ଯେ ଆଜ୍ଞା ଇଏ ମମିତାର ନୁହଁ, ମୁଁ ଜାଣିନାହିଁ, ଇଏ ଡ୍ରେସ୍ ମମିତାର ନୁହଁ, ମୁଁ ଜାଣିନାହିଁ। ସେ କହିଛନ୍ତି ମୁଁ ଚିହ୍ନି ପାରୁନାହିଁ, କିନ୍ତୁ ବ୍ୟାଗ୍କୁ ଚିହ୍ନିଛନ୍ତି। ଏଇଠି ତ ରହସ୍ୟ ଯେ ବ୍ୟାଗ୍ ଯଦି ମମିତାଙ୍କର ହେଲା, ବ୍ୟାଗ୍ ଭିତରେ
ମନୋରଞ୍ଜନ, ଗୋବିନ୍ଦ କଥାରେ ପୋଲିସ ବିଶ୍ୱାସ କରୁଛି ନା ପୋଲିସ କଥାରେ ଗୋବିନ୍ଦ ହଁ ମାରୁଛନ୍ତି, କୋଉଟା?
ଇଏ ରେସିପ୍ରୋକାଲ ରାଜଶ୍ରୀ, ଇଏ ରେସିପ୍ରୋକାଲ।
ଆଚ୍ଛା,
ଗୋବିନ୍ଦ ଯାହା କହୁଛି ପୋଲିସ ତାକୁ ନେଇକି ସିନ୍ ରିକ୍ରିଏଟ୍ କରୁଛି ଏବଂ ପୋଲିସ ଯାହା କହୁଛି ବୋଧେ ଗୋବିନ୍ଦ ହଁ ଭରୁଛି।
ଓକେ ମନୋରଞ୍ଜନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ଇଏ ରେସିପ୍ରୋକାଲ, ଇଏ ଇନଭେଷ୍ଟିଗେସନ ବୋଧେ ପରସ୍ପର ପରିପୂରକ ଭାବରେ ଚାଲିଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଲାଷ୍ଟ ରିଆକ୍ସନ, ସମୟ ଖୁବ୍ କମ୍। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଜାଣି ଶୁଣି ତଦନ୍ତକୁ ବାଟବଣା କରିବା ପାଇଁ ପ୍ରୟାସ ଆଉ ଅନ୍ୟପଟେ ବଡ଼ କିଛି ଘଟଣାକୁ ଲୁଚେଇବା ପାଇଁ ପ୍ରୟାସ, ଇଏ ବିରୋଧୀଙ୍କ ଅଭିଯୋଗ, କିନ୍ତୁ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ସେଇଆ ହିଁ ଦେଖୁଛନ୍ତି କି?
ବିଲକୁଲ, ଏଠି ଆପଣଙ୍କର ଘଟଣାକୁ ଗୋଟେ ଅଲଗା ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆପଣଙ୍କର ତଦନ୍ତକୁ ନିରପେକ୍ଷ କରିବା ପାଇଁ କେବେ ଚେଷ୍ଟା କରାଯାଉ ନାହିଁ। ମୁଖ୍ୟମନ୍ତ୍ରୀ ପାଟି ଖୋଲିବା ଦରକାର। ତାଙ୍କ ନିରବତା ବହୁତ ଦିନ ଧରିକି ନିରବତା ରହିଗଲାଣି। ଏବଂ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଯେହେତୁ ଡୁନ୍ ସ୍କୁଲ ପାଠ ପଢିକି ଆସିଛନ୍ତି, ସମସ୍ତଙ୍କର ସମ୍ମାନ ତାଙ୍କ ପ୍ରତି ଅଛି ଏବଂ ସମସ୍ତ ରାଜ୍ୟବାସୀ ଶିକ୍ଷିତ ଲୋକ ଦେଖୁଛନ୍ତି ଯେ ଯେତେବେଳେ ଜଣକ ଅଭିଯୁକ୍ତ ଯାହାଙ୍କର ନାଁ ଆସୁଛି, ସିଏ ଆପଣଙ୍କର ହୋମ ଡିପାର୍ଟମେଣ୍ଟର ଅଛି, ହୋମ ଡିପାର୍ଟମେଣ୍ଟର ମନ୍ତ୍ରୀ ଭାବରେ ଅଛନ୍ତି, ଏଠି କିଭଳି ଭାବରେ ଆପଣଙ୍କର ତଦନ୍ତ ନିରପେକ୍ଷ ହେବ? At least he should ask his deputy minister to resign or the minister on his own or the minister on his own.
ସେଥିପାଇଁ ତ କୁହାଯାଉଛି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରାଯାଉ, ନହେଲେ ପୋଲିସ ତଦନ୍ତ କେମିତି ଆଗେଇବ?
ତାଙ୍କର ପ୍ରୋପ୍ରାଇଟ ରାଜନୈତିକ ଔଚିତ୍ୟତା ଦୃଷ୍ଟିରୁ
ଏବଂ ସେଇ ଜାଗାରେ କୋଉଠି ନା କୋଉଠି ବିଜେଡି କହୁଛି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଆଇନକୁ ତା ବାଟରେ ଯିବାକୁ ଦିଆଯିବ ତ?
ସିଏ ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପୋଲିସ କ୍ଷମତା ବାହାରେ ଏବଂ ସେଥିପାଇଁ ମନ୍ତ୍ରୀ ପଦରୁ କୋଉଠି ନା କୋଉଠି ମନ୍ତ୍ରୀଙ୍କୁ ବାହାରିବାକୁ ପଡ଼ିବ।
ପଲିଟିକାଲ।
ହେଲେ ନା ସିଏ ଇସ୍ତଫା ଦଉଛନ୍ତି ନା ଦଳ ତରଫରୁ ଏପର୍ଯ୍ୟନ୍ତ କିଛି କୁହାଯାଉଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏବଂ ତାକୁ ନେଇକି ହିଁ ବିରୋଧୀ ହଲ୍ଲା ବୋଲ ଦଉଛନ୍ତି ଯେ ତଦନ୍ତ ଠିକ ବାଟରେ ହେଉନି ଏବଂ ମମିତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିବାର ବାଟ ଦିଶୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।